ଗୋଟେ ଛୋଟିଆ ଅନୁଷ୍ଠାନ ବୋଲି ଦେଖୁଛନ୍ତି, ମୋତେ ଖୁସି ଲାଗେ। ପ୍ରଥମେ ଯେତେବେଳେ ମୁଁ ଅନୁଷ୍ଠାନକୁ ଆସିଥିଲି, ସଂକଳ୍ପ ଅନୁଷ୍ଠାନ ଭାବିଥିଲି ନିଶ୍ଚିତ ଭାବେ ସମସ୍ତ ଅନ୍ତେବାସୀ ସହିତ ୟାଙ୍କର ଯେଉଁ ଉପଦେଷ୍ଟା ବା ଯିଏ ପରିଚାଳକ, ଯେଉଁ ଅଧ୍ୟକ୍ଷ ଅଛନ୍ତି ଆମର ଭଉଣୀ ସୁଚରିତା, ମାନେ ତାଙ୍କର ବୋଧେ ମାନେ ବ୍ୟବହାର, ତାଙ୍କର କଥାବାର୍ତ୍ତା, ତାଙ୍କର ଯେଉଁ ଅନ୍ତେବାସୀମାନଙ୍କ ପାଇଁ, ବୃଦ୍ଧ ମା ବାପାଙ୍କ ପାଇଁକା ତାଙ୍କର ଯେଉଁ ଆଚରଣ, ସେଇଥିରେ ବୋଧେ ବହୁତ ଲୋକ ବୋଧେ ବହୁତ ଖୁସି ଥିବେ। ତାଙ୍କର ବୋଧେ ଦୁଃଖ ବୋଧେ ସେଥିରେ ଦୂର ହେଇଯାଇଥାଏ। ତେଣୁ ମୁଁ ପ୍ରଥମେ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି ଗୋଟେ ତାଙ୍କର ବ୍ୟବହାର ଦେଖି, କେମିତି ଆତ୍ମୀୟତା ଭାବ ତାଙ୍କ ପାଖରେ ଜାଗ୍ରତ ହୁଏ। ସେ ଯେତେ ଅସହାୟ ହେଲେ ମଧ୍ୟ ସେ ତାଙ୍କୁ ସବୁ ସମୟରେ ତାଙ୍କର ଭଲ ମନ୍ଦ କିଭଳି ଭାବରେ ବୁଝନ୍ତି। କିନ୍ତୁ ଅନୁଷ୍ଠାନ ଛୋଟିଆ ଅନୁଷ୍ଠାନ ହେଲେ ମଧ୍ୟ ଏହାର କାର୍ଯ୍ୟକାରିତା, ଏହାର ପଦକ୍ଷେପ ଗୁଡ଼ିକ ସ୍ୱାଗତ ଯୋଗ୍ୟ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅନୁକରଣୀୟ ହେବ।
ଏତିକି କହିବି ଯେ ସେ ପୂର୍ବରୁ ସେ ଦେବକୀ ମା ଆମର ଆକ୍ଚୁଆଲି ଥିଲେ। ମୁଁ ଏଠିକି ଯେତେ ଦିନ ହେଲା ଆସିଛି, ତାଙ୍କ ସାଥିରେ ସବୁବେଳେ ଆସିକି କଥାବାର୍ତ୍ତା ଏସବୁ ହୁଏ। ବହୁତ ଖୁସିବାସିର ସ୍ତ୍ରୀ ଲୋକ। ତାଙ୍କର ଟିକେ ମାନେ ବେଳେବେଳେ ରାଗିଯାଆନ୍ତି, ବେଳେବେଳେ ଇଏ ହୁଅନ୍ତି, ମୁଁ ଖାଇନି, ମୁଁ କରିନି, ଏମିତି ହୁଅନ୍ତି। କିନ୍ତୁ ମୁଁ ଯେତେବେଳେ ଶୁଣିଲି ଯେ ସିଏ ଚାଲି ଯାଉଛନ୍ତି, ତାଙ୍କର ପୁଅ ଆସିକି ତାଙ୍କୁ ଦୀର୍ଘ 3 ବର୍ଷ ପରେ ତାଙ୍କୁ ଆସି ନେଉଛନ୍ତି, ଆଉ ଏଠି ତାଙ୍କ ପାଇଁ ଯେତିକି ସବୁ ମାନେ କରାଯାଇଛି ଆଉ କରାଯାଉଥିଲା ବି, ଆମେ ସିଏ ଗଲା ପରେ ଆମେ ସମସ୍ତଙ୍କ ମନ ଦୁଃଖ। ତା ସହିତ ଆମର ଏଠି ଯେତେ ସମସ୍ତେ ଅନ୍ତେବାସୀ ଅଛନ୍ତି, ମା ମାନେ ଅଛନ୍ତି, ବାବାମାନେ ଅଛନ୍ତି, ଘର ଦ୍ୱାର ଛାଡ଼ି ଏଠି ଆସି ଅଛନ୍ତି, ସେମାନଙ୍କ ପାଇଁ ଯେତିକି ସବୁ କରାଯାଉଛି ସେଥିପାଇଁ ମୁଁ ବହୁତ ଖୁସି। ଆଉ କ'ଣ କହିବି, ଆଜି ଗଣେଶ ପୂଜା ତ ଭଲରେ ପ୍ରୋଗ୍ରାମ୍ ହେଉଛି, ହେବ ଏବେ ବର୍ଷା ସତ୍ତ୍ୱେ ବି ସବୁ ଚାଲିଛି ଠିକ୍ରେ।
ଗଣେଶ ପୂଜା ଆମର ପ୍ରତିବର୍ଷ ପାଳନ କରାଯାଏ। ଆଉ ଏ ଯେହେତୁ ଖଡ଼ିପଦା ଏଇ ଗାଁରେ ଆମେ ପ୍ରଥମେ ନୂଆ, ମାନେ ଏଠି ନୂଆ ଭାବେ କରୁଛୁ, ଆଉ ଏଠି ସ୍ଥାନୀୟ ଲୋକମାନେ, ମାନେ ବାସିନ୍ଦାମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଆମ ମେନ୍ ଆମର ମୁଣ୍ଡରେ ସବୁବେଳେ ଥାଏ ଯେ ଆମର ଅନ୍ତେବାସୀମାନେ ସବୁବେଳେ ମାନେ ଏଟାକୁ ଘର ବୋଲି ଭାବନ୍ତି। କୌଣସି ପର୍ବପର୍ବାଣି ଆମେ ଛାଡ଼ିନଥିଲୁ, ମାନେ ଛାଡ଼ୁନୁ। ତ ସେଥିପାଇଁ ଗଣେଶ ପୂଜା ହେବ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଏବଂ ସମସ୍ତଙ୍କ ସହଯୋଗରେ ଗଣେଶ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ଷା ଲାଗିଛି, କିନ୍ତୁ ତଥାପି ଆମର କାର୍ଯ୍ୟକ୍ରମ ସେମିତି କଣ୍ଟିନ୍ୟୁ ଚାଲିଛି।
ଏ ଯେଉଁ ବର୍ଷାରେ ଗଣେଶ ପୂଜା ଚାଲିଛି, ତ ୟାର ଗୋଟେ ଖୁସି ନିଆରା। ଆପଣଙ୍କ ମା ମାନଙ୍କୁ ଆଉ ବାପାମାନଙ୍କୁ ନେଇକରି ଆଉ ଆପଣଙ୍କ ଅନୁଷ୍ଠାନର ସଦସ୍ୟମାନଙ୍କୁ ନେଇ ଯେଉଁ ପୂଜା ଚାଲିଛି, ତ ଏ ବିଷୟରେ ଆପଣ ସବୁଠୁ ଅଧିକ ଶ୍ରେୟ କାହାକୁ ଦେବେ?
ସବୁଠୁ ଅଧିକ ମୁଁ ଶ୍ରେୟ ଦେବି, ସମସ୍ତଙ୍କୁ ଶ୍ରେୟ ଦେବି। କିଏ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିଥିଲେ ମୋତେ, କିଏ ଅଧିକ କରିଥିଲେ ମୋତେ, ସେଇ ଗୁଣ୍ଡୁଚି ମୂଷାର କାର୍ଯ୍ୟଟା ମୋତେ ବହୁତ ଥାଏ। ତ ସମସ୍ତଙ୍କର କିଛି ନା କିଛି ସହଯୋଗ ରହିଛି। ଆଉ ମୁଁ ବେଶୀ ଏଠି ମାନେ ମୋର ଯେଉଁ କ'ଣ କହିବି ସେଇଟା, ଏଠି ସ୍ଥାନୀୟ ବାସିନ୍ଦା, ଏଠା ଏମାନେ ସମସ୍ତେ ଏଠାର ଲୋକ। ତ ଏମାନେ ମ୍ୟାଡ଼ାମ୍ ଯଦି ଗଣେଶ ପୂଜା ହେବ, ମୁଁ ଆସିନି, ସେମାନେ ଆସି ପହଞ୍ଚି କାର୍ଯ୍ୟକ୍ରମ କେମିତି ହେବ, ଆଉ ବର୍ଷା ହେଲେ ବି କିଛି ନାହିଁ, ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି, କାର୍ଯ୍ୟକ୍ରମ ଆମେ ଯେମିତି ହେଲେ ହେବ।
ବହୁତ ଆତ୍ମାଙ୍କୁ ଏକାଠି କରାହେଉଛି ଏବଂ ମୁଁ ଯେମିତି ପ୍ରଥମ ଥର ଆସିଛି ସେମିତି ବହୁତ ଆତ୍ମାମାନଙ୍କ ସହିତ ପରିଚୟ ହେଉଛି। ବହୁତ ଆତ୍ମା ଏଠି ଅଛନ୍ତି, 20 ଜଣ ପାଖାପାଖି ଅଛନ୍ତି ଯେଉଁମାନେ ଏଠି ରହୁଛନ୍ତି ଏଇ ଫାଉଣ୍ଡେସନରେ। କିନ୍ତୁ ତାଙ୍କର ଯେଉଁ ଜିନିଷ ଏଇ ସମୟରେ, ଏଇ ସମୟ ମାନେ ଆଜି ସମୟ ବା ଏଇ ଜୀବନର ସମୟରେ, ଗୋଟେ ଜୀବନ ଯାତ୍ରା ଭିତରେ ଆଜି ଗୋଟେ ଆଶ୍ରମରେ ଆସିଛନ୍ତି, ସେବା ପାଉଛନ୍ତି, କେଉଁଠି ଜନ୍ମ ହୋଇଥିଲେ, କିଏ ସେବା ଦେଉଛନ୍ତି, ଏ ବହୁତ ବିଚିତ୍ର କଥା। ତାଙ୍କୁ କିଏ ପଠେଇଛନ୍ତି ବା କେମିତି ଆସିଛନ୍ତି, ସୋ ଆମକୁ ଜାଣିବାକୁ ପଡ଼ିବ ଯେ ସମୟ ସହିତ ଆମର ଜୀବନଯାତ୍ରା କେତେ ପରିବର୍ତ୍ତନ ହେଉଛି। ଆମର ବାପା ମା, ଆମର ପିଲା ଛୁଆ, ଆମର କିଏ କେହି ନୁହନ୍ତି ଆଜି। ଆଜି କିଏ କିନ୍ତୁ ତାଙ୍କୁ ସେବା ଦେଉଛନ୍ତି, ଖାଦ୍ୟଠୁ ନେଇକରି ରକ୍ଷଣାବେକ୍ଷଣ ଦେଖା ଦେଖି। ସେଇଠି ଗଣେଶ ପୂଜା ହେଉଛି, ମାନେ ପ୍ରଭୁ ଗଣେଶ ଯେମିତି ସମସ୍ତଙ୍କୁ ବିଚାର ଶକ୍ତି ଭଲ ଦିଅନ୍ତୁ ଏବଂ ସୁସ୍ଥ ରଖନ୍ତୁ, ସେୟା ଆମର କାମନା।